ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା, ଆଜିର ମୋ ମୋବାଇଲଟା ଖରାପ ଥିଲା ଆଉ ମୁଁ ତ ଭିଡ଼ିଓ କରିକି ଛାଡ଼ି ପାରୁନଥିଲି। ଆଉ ମୁଁ ମୋବାଇଲ, ନୂଆ ମୋବାଇଲ ଗୋଟେ କିଣିଛି ଆଉ ଆଜିଠୁ ମୁଁ ବ୍ଲଗ୍ କରୁଛି। ଦେଖନ୍ତୁ, ଆମର ଆଜି ମାଛ, ମିରିକାଳି ମାଛ ଆସିଛି। ମୁଁ ଏଠି ବସି ମିରିକାଳି ମାଛ ଭାଜୁଛି ଆଉ ଏପଟରେ ହେଉଛି ଆଳୁ ସିଝେଇ ଦେଇଛି। ମାଛ ତରକାରୀ ଆଳୁ ସହିତ ତାକୁ ଟିକେ ତରକାରୀ କରିଦେମି। ଏପଟରେ ଭାତ ବି ବସେଇ ଦେଇଛି। ବିହନ ବି ମାନେ ଟିକେ ନେଇ ଆସିଥିଲେ ଅଧିକା, ତାକୁ ବି ଟିକେ ଭାଜିଦେମି ପିଆଜ ପକେଇକି। ଆଉ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଦେଖନ୍ତୁ, ଏଇଠି 8 ଦିନ ହେଲା ପ୍ରବଳ ବର୍ଷା ହେଉଛି। ଦେଖନ୍ତୁ କେମିତି ବର୍ଷା ହେଇକି ପୁରା ହେଇଛି। ଆଜିର ଦିନ ସାରା ପ୍ରବଳ ବର୍ଷା ହେଉଛି। ଆଉ ଚାଲନ୍ତୁ ଦେଖିବା କେତେ ବାଟ ଗଲାଣି। ଆଉ ଏପଟରେ ଦେଖନ୍ତୁ, ଭାତ ଫୁଟିଲାଣି। ଏପଟରେ ହେଉଛି ମୁଁ ମସଲା କଷୁଛି। ଆଉ କିଛି ପିଆଜ ନେଇଯାଇଛି। ପିଆଜ ଟିକେ ମଉଳି ହେଇସାରିଲା ପରେ ତାପରେ ଅଦା ରସୁଣ ପେଷ୍ଟ ପକେଇବି। ଚାଲନ୍ତୁ ଦେଖନ୍ତୁ, ଏଠି ମୁଁ ମାଛ ସବୁ ଭାଜି ଦେଇଛି। ବିହନଟା ପଛର ଭାଜିମି, କାହିଁକି ନା ହେଉଛି ମସଲା ଏଠି ହେଇସାରିଲା ପରେ ପଛର ବିହନଟା ଭାଜିମି। ଏଠି ମସଲା ଦେଖନ୍ତୁ କଷି ଆସିଲାଣି, ଭାତ ବି ହେଇ ଆସିଲାଣି। ଭାତ ହେଇସାରିଲା ପରେ ତାପରେ ହେଉଛି ମୁଁ ବିହନ ଭାଜିମି। ଛତୁ ଟିକେ ମାନେ ଆମ ବାଡ଼ିରେ ହୋଇଥାଏ, ଛତୁ ଟିକେ ଭାଜିମି। ଆଉ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରି ମୋତେ ଜଣେଇବେ। ଏପଟେ ଦେଖନ୍ତୁ, ମୁଁ ଆଳୁ ସହିତ ମସଲା ପୁରା କଷି ନେଲିଣି। ଟିକେ ଫୁଟିଗଲା ପରେ ତାପରେ ହେଉଛି ମୁଁ ମାଛ ପକେଇବି। ଆଉ ତାପରେ ଏପଟରେ ହେଉଛି ଛତୁଟା ଆଗରୁ ଭାଜି ନେଉଛି, କାହିଁକିନା ବାବା ମାଛ ଖାଏ, ଆଇଁଷ ଖାଇବେନି। ଏପଟେ ଦେଖନ୍ତୁ, ମୁଁ ଟିକେ ପିଆଜ ଅଧିକା ପକାଇ ଛତୁ ଟିକେ ଭାଜି ନେଉଛି। ଆଉ ଛତୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଦେଖନ୍ତୁ, ତାପରେ ଛତୁ ହେଇସାରିଲା ପରେ ତାପରେ ହେଉଛି ମୁଁ ଏପଟରେ ବିହନ ଭାଜୁଛି। ବିହନ ଟିକେ ବି ସେରମ ପିଆଜ ପକାଇ ଭାଜୁଛି। ବିହନକୁ ଛାଣିଲେ ଭଲ ଲାଗିବ। ଆଉ ଦେଖନ୍ତୁ, ଏଠି ଦେଖନ୍ତୁ, ବାବାଙ୍କ ପାଇଁ ଖାଇବା ବାଢ଼ି ଦେଇଛି ଆଉ ବାବା ଏଇଠି ଏବେ ଖାଇବେ। ଦେଖନ୍ତୁ, ଏଠି ମୋ ପଲଙ୍କଟା ଏତେ ଅପରିଷ୍କାର ହେଇଛି, ମୁଁ ଏଠି ତାକୁ ବସି ସଫା କରୁଛି। 5ଟା ତ ହେଇଗଲାଣି, ଏବେ ସନ୍ଧ୍ୟା ବି ହେଇ ଆସି, ସନ୍ଧ୍ୟା ବି ଦେମି। ଆଉ ଟିକେ ଖରୁକୁଥିଲି ମୁଁ। ପଲଙ୍କଟା ଏତେ ଅପରିଷ୍କାର ହେଇଛି, ଏଠି ଦେଖନ୍ତୁ, ମୁଁ ଏଠି ସଫା କରିଦେଇ ଯାଇ ତାପରେ ଘର ଖରିକି ଦେଇ ତାପରେ ସନ୍ଧ୍ୟା ବି ପକେଇମି। ଆଉ ଦେଖନ୍ତୁ କେତେ ଅପରିଷ୍କାର, ବହୁତ ଦିନ ହେଲା ବି ପଲଙ୍କଟା ମାନେ ଝଡ଼ା ହେଇଥିଲାନି, ଧୂଳି ପ୍ରବଳ ହେଇଛି। ଦେଖନ୍ତୁ କେତେ ଧୂଳି ହେଇଛି। ଦେଖନ୍ତୁ ଏତେ ଧୂଳି ହେଇଛି, ଟୋଟାଲି ବି ଛାଡ଼ୁନି। ମାନେ ତା ଦେହ ମାନେ ସେ ପଲଙ୍କରେ ଲାଗି ହେଇଛି ଯେ ସେ ଟୋଟାଲି ବି ଛାଡ଼ୁନି। ମାନେ ବହୁତ ଥର ଭାବିଲିଣି ଝାଡ଼ିମି ଝାଡ଼ିମି ଝାଡ଼ିମି, ଆଜି ବସି ଯାହା ଟିକେ ଝାଡ଼ିଦେବା। ତାପରେ ଝାଡ଼ି ଦେଇକି ଝାଡ଼ୁ କରିଦେଇକି ତାପରେ ଘରଟା ଝାଡ଼ୁ କରିମି, ତାପରେ ସନ୍ଧ୍ୟା ପକେଇମି। ବହୁତ ବସିକି ଟିଭି ଦେଖୁଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋତେ comment, like, share, comment, subscribe କରିବା ଜମା ବି ଭୁଲିବେନି। ଦେଖନ୍ତୁ କେତେ ଧୂଳି ବାହାରିଲାଣି। ଦେଖନ୍ତୁ, 6ଟା ହେଲାଣି। ମୁଁ ଏଠି ଠାକୁରଙ୍କର ଏବେ ଫୁଲ କାଢ଼ିମି ଆଉ ସନ୍ଧ୍ୟା ବି ବଳିଦେମି। ଏଠି ଠାକୁରଙ୍କୁ ଫୁଲ କାଢ଼ି ଦେଇକି ତାପରେ ସନ୍ଧ୍ୟା ବଳିଦେମି। ମୋତେ ଠାକୁରଙ୍କୁ ସଜେଇବା ପାଇଁ ବହୁତ ଭଲ ଲାଗେ। ଠାକୁର ବି ବହୁତ ଦିନ ହେଲା ଝଡ଼ା ହେଇନାହିଁ। ଟିକେ ବର୍ଷା କମିନି, ଠାକୁରଙ୍କୁ ସବୁ ଝାଡ଼ିଦେମୁ। ଦେଖନ୍ତୁ। ଦେଖନ୍ତୁ, ଟିକେ ବର୍ଷା ତ ଏବେ କମିଛି। ଆଉ ମୁଁ ଏଠି ଗୁରୁବାର, କାଲି ତ ଗୁରୁବାର, ମୁଁ ଆଜି ଆସିକି ଏଇଟା ଆମ୍ବ ଡାଳ ଖୁଡ଼ିଙ୍କର ଆଉ ମୋର ନେମି। ଦେଖନ୍ତୁ କେତେ ସୁନ୍ଦର ଏଇ ଫୁଲଟା ହେଇଛି। ଆମ୍ବ ଡାଳ ଗୁଡ଼ା ସବୁ ଅଗୁରୁ ଅଗୁରୁ ସବୁ ବି ଇଏ ହେଇଗଲାଣି ଆଉ ଛୋଟ ଛୋଟ ହେଇଛି। ଏଇ ଗଛରେ ଆମର ଆମ୍ବ ବି ହେଇଥିଲା। ଦେଖନ୍ତୁ, ଏ ଡାଳ 5ଟା ନେମି ଖୁଡ଼ିଙ୍କର ମୋର। କାଲି ଯେହେତୁ ଗୁରୁବାର। ହେଇଗଲା। ଦେଖନ୍ତୁ, ଛୋଟ ଆମ୍ବ ଗଛରେ କେତେ ସୁନ୍ଦର।